ଆସିଛୁ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ। ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ ଖପରାପଦା ଗାଁ। ଏହି ଖପରାପଦା ଗାଁର ଜୈନିକ ଚାଷୀ ମନୋରଞ୍ଜନ ଜେନା ଚାଷ କରି ପରିବାର ଭରଣ ପୋଷଣ କରନ୍ତି। ଏବେ ବୋଝ ଉପରେ ଲଳିତା ବିଡ଼ା ଲଦି ହେଇଯାଇଛି। ଚାଷରେ ଯାହା ଦୁଇ ପଇସା ରୋଜଗାର ହୁଏ, ତାଙ୍କର ପରିବାର ଚଳେ। ଚାଷ କହିଲେ ସମ୍ବଳ ମାତ୍ର 15 ଡିସମିଲ। ସେଇ 15 ଡିସମିଲ ଜମିରେ ଯେଉଁ ଚାଷ ପଇସା ଆସେ, ଦୁଇ ପଇସା ରୋଜଗାର କରନ୍ତି, ସେଇ ପଇସାରେ ପରିବାର ଭରଣ ପୋଷଣ କରନ୍ତି। ଆଜି ତାଙ୍କ ମୁଣ୍ଡ ଉପରେ ବୋଝର ଲଳିତା ବିଡ଼ା ପଡ଼ିଛି। ତାଙ୍କର ଦୁଇ ପୁଅ, ବଡ଼ ପୁଅ 15 ବର୍ଷର ବିଷ୍ଣୁ ପ୍ରସାଦ ଜେନା, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ସେ ଦେଇଥାନ୍ତେ। 4 ମାସ ପୂର୍ବରୁ ତାଙ୍କର ଦେହ ଖରାପ ହେଲା। ବାପା ମା ତାଙ୍କୁ ନେଇ ବାଲେଶ୍ୱର ମେଡ଼ିକାଲରେ ତାଙ୍କୁ ଚିକିତ୍ସା ନିମନ୍ତେ ନେଇଗଲେ। ଚିକିତ୍ସା କରାଇଲେ। ଡକ୍ଟର ତାଙ୍କର ଗୁରୁତର ରୋଗ ହେଇଥିବା କହି କଟକ ପଠାଇଦେଲେ। କଟକ SCB ମେଡ଼ିକାଲକୁ ସେ ନେଇଗଲେ। SCB ମେଡ଼ିକାଲରେ ଚିକିତ୍ସା ପରେ ସେଠୁ ତାଙ୍କୁ ପଠାଇଦେଲେ ଆଚାର୍ଯ୍ୟ ହରିହର ହସ୍ପିଟାଲ ଯେଉଁ ଅଛି, କ୍ୟାନ୍ସର ହସ୍ପିଟାଲ, ସେଠି ପଠାଇଦେଲେ। ବର୍ତ୍ତମାନ ସେଇ ବିଷ୍ଣୁପ୍ରସାଦ କ୍ୟାନ୍ସର ରୋଗରେ ପୀଡ଼ିତ। ଭଗବାନ କାହାକୁ ଏମିତି ଦୁଃଖ ନ ଦିଅନ୍ତୁ। ମନୋରଞ୍ଜନଙ୍କ ପରିବାର ଉପରେ ଯେଉଁ ଦୁଃଖ ପଡ଼ିଛି, ଆମେ ସେହି ସ୍ଥାନକୁ ଆସିଛୁ, ମନୋରଞ୍ଜନଙ୍କ ପରିବାର ପାଖକୁ ଆସିଛୁ। ତାଙ୍କର କିଛି ସେ ଦୁଃଖ ନେଇ ଆମେ ଜିଲ୍ଲା ପ୍ରଶାସନଙ୍କ ଠାରେ ପହଞ୍ଚେଇବୁ। ଯଦି କୌଣସି ସହୃଦୟ ବ୍ୟକ୍ତି, ଜିଲ୍ଲା ପ୍ରଶାସନ, ଲୋକପ୍ରତିନିଧି ଚାହିଁବେ, ତାହେଲେ ସେ ସହଯୋଗର ହାତ ମଧ୍ୟ ବଢ଼େଇବେ। ଆକ୍ଚୁଆଲି କ'ଣ ହେଇଥିଲା ପିଲାର?
ପିଲାର ପ୍ରଥମେ ଖାଲି ଟିକେ ମାନେ ଫୁଲା ଭଳିଆ ଜଣାପଡ଼ିଲା। ଯେହେତୁ ଜଣାପଡ଼ିଲା, ତାକୁ ଆମେ ନେଇଗଲେ ହସ୍ପିଟାଲ। ହସ୍ପିଟାଲର ସେଠି ପରୀକ୍ଷା କରିସାରିଲା ପରେ ଦେଖି କହିଲେ ଯେ ତୁମେ ଛୁଆକୁ ତୁରନ୍ତ ନେଇଯାଅ କଟକ। ଆମେ ତାପରେ କଟକ ନେଇଗଲୁ। କଟକ ନେଇକି ତ ଛୁଆକୁ ଟ୍ରିଟମେଣ୍ଟ କଲା ପରେ ସେ ଆମକୁ କହିଲେ ଯେ ତୁମେ ନେଇଯାଅ। ଏସ୍ସିବିରୁ ଟେଷ୍ଟ କରିସାରିଲା ପରେ ସେ କହିଲେ ଯେ ଆଚାର୍ଯ୍ୟ ହରିହର ନେଇଯାଅ। ସେଟା ନେଇକି ଆମେ ଟେଷ୍ଟ କଲା ପରେ ଏମିତିଆ ବାହାରିଲା। ଆଉ ହଁ, କ୍ୟାନ୍ସର ବୋଲି କହିଲେ। କହିକି ତାପରେ କହିଲେ ଏଇଟା ହେଉଛି ବୋନ୍ କ୍ୟାନ୍ସର ହେଇଛି। ପିଲା 10 କ୍ଲାସ୍ରେ ପଢ଼ୁଛି। 10 କ୍ଲାସ୍ ପରୀକ୍ଷା ଦେବ, ଏଇ ଚାହୁଁଛି ସେ ପରୀକ୍ଷା ଦେବା ପାଇଁ, କିନ୍ତୁ ଏବେ ତ ସେତେ ସୁସ୍ଥ ନାହିଁ। ଟିକେ ବସା ଉଠା କରୁଛି ଏବେ। ଆଉ ମୂଳେ ଚାଲୁନଥିଲା, ଏବେ ଟିକେ ଚାଲିଲା। ଡକ୍ଟର କହୁଛନ୍ତି ଭଲ ହେଇଯିବ ବୋଲି। ତାପରେ ସିଏ ବି ତ ସେମିତି ଗ୍ୟାରେଣ୍ଟି କିଛି ଦେଉନାହାନ୍ତି। ଆମେ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ କରିସାରିଲୁ। ଡକ୍ଟର ସେମିତି କିଛି କହୁନାହାନ୍ତି ନା, କେବେ କରିନାହୁଁ। ଆମେ ତ କଟକରେ ଥିଲେ, ଏବେ ଆସିଲେ। ଆଉ ଭାବୁଥିଲେ ଏଇ ଏବେ ନେଇକି ଯିବା ପାଇଁ କଲେକ୍ଟରଙ୍କ ପାଖକୁ।
ଆମ ମାଧ୍ୟମରେ କ'ଣ?
ଏହି ମାଧ୍ୟମରେ ଯେ ଆମକୁ କିଛି ସହାୟତା ମିଳିଲେ ଆମେ ଛୁଆକୁ ଟ୍ରିଟମେଣ୍ଟ କରିପାରିବା।
ତାଙ୍କ ବାପା ଯେଉଁ କଥା ଆମେ କହୁଛୁ, ସେଇ କଥା ସିଏ ମଧ୍ୟ କହୁଛନ୍ତି। ଯଦି ସରକାରୀ ସହଯୋଗ କିଛି ମିଳନ୍ତା, ସରକାରୀ ସହାୟତା ମିଳନ୍ତା, ହୁଏତ ପିଲାଟି ନୂତନ ଜୀବନ ଗୋଟେ ପାଇପାରନ୍ତା। ବର୍ତ୍ତମାନ ମଧ୍ୟ ସୁଯୋଗ ଅଛି ଭଲ ହେବା ପାଇଁ। ଡକ୍ଟର ମଧ୍ୟ କହୁଛନ୍ତି ଭଲ ହେଇପାରିବ, ବିନା ଅପରେସନରେ କେମୋ ଆଉ ଲାଇଟ୍ ମାଧ୍ୟମରେ ଭଲ ହେଇପାରିବ ବୋଲି ଡକ୍ଟର ମଧ୍ୟ କହିଛନ୍ତି। ତାଙ୍କ ମା ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ପଡ଼ୋଶୀ ଆମ ପାଖରେ ଅଛନ୍ତି। ତାଙ୍କ ମାଆର କିଛି ଆମେ ମତାମତ ନେବୁ।
କ'ଣ ଏମିତି ହେଲା ମୁଁ ତ ଜାଣିନି। ଭଗବାନ କାହିଁକି ଏମିତି ଦଣ୍ଡ ଦେଲେ ଛୁଆକୁ? ଆଉ ମୁଁ ତ କିଛି କହିପାରିବିନି। ମୁଁ ଚାହୁଁଛି ଖାଲି ମୋ ଛୁଆ ଭଲ ହେଇଯାଉ, ପାଠ ପଢ଼ୁ, ବଡ଼ ମଣିଷ ହଉ। ସରକାର କିଛି ସହାୟତା ଦେଲେ ମୋ ଛୁଆ ଭଲ ହବ। ଆମେ ତ ଚାଷୀ ମୂଲିଆ ଲୋକ, ଆମ ପାଖରେ ଏତେ ପଇସା ପତ୍ର ନାହିଁ, ଆଉ କହିପାରିବିନି।
ମା ବାହୁଲି ବାହୁଲି କାନ୍ଦୁଛନ୍ତି। 15 ବର୍ଷର ପୁଅ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତା। ମା ତାର ପିଲାର ମଙ୍ଗଳ କାମନା ଚାହିଁ ସେ ମଧ୍ୟ ସେଇ କଥା କହୁଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି, ଜିଲ୍ଲା ପ୍ରଶାସନ, ଲୋକପ୍ରତିନିଧିମାନେ ସହଯୋଗର ହାତ ବଢ଼ାଇବେ, ହୁଏତ ପିଲାଟି ଭଲ ହେଇଯିବ। ଆମ ପାଖରେ ସେଇ ତାଙ୍କର ପଡ଼ୋଶୀ ଜଣେ ଅଛନ୍ତି, ତାଙ୍କର ମଧ୍ୟ ଆମେ କିଛି ତାଙ୍କଠୁ ଜାଣିବା ପାଇଁ ଚାହିଁବୁ।
ସେଇ ପରା ଏଇ ଗୋଟେ ବାହାରିଲା, ଏଠିକି ଟିକେ ବାହାରିଲା ଦେଇକି ତ ଆସ୍ତେ ଆସ୍ତେ ବଢ଼ତେ ବଢ଼ତେ ବଢ଼ିଲା। ଆଉ ଛୁଆକୁ ବାଲେଶ୍ୱର ନେଲେ, ବାଲେଶ୍ୱରରୁ କଟକ ନେଲେ, ନେଉଛନ୍ତି ତ କଟକ। ଆଉ ସବୁ ହଁ, ଆମେ ତ ଖଟିନି ଖାଉଛୁ। ଆଉ ଛୁଆ ଯାକ ଭଲ ହବ, ତମେ ଟିକେ ଚେଷ୍ଟା କର, ଚାହିଁକି କର, ଛୁଆକୁ ଭଲ କର। ଆଉ 15 ବର୍ଷର ଛୁଆ, କେତେ ବଡ଼ ଛୁଆ ପାଠ ପଢ଼ିଥାନ୍ତା। ଆମେ ଯାହା କେତେ କଲାର ବାପ ଟଙ୍କା ଖର୍ଚ୍ଚ କରୁଥିଲା, ପାଠ ପଢ଼ଉଥିଲା, ଯାହା ଛୁଆ ଘରେ ବସିଗଲା କଲାର ଚାଲି ପାରୁନି ଛୁଆ, ଖାଇ ପାରୁନି।
ପଡ଼ୋଶୀ ମା ମଧ୍ୟ ସେ ସେଇ କଥା କହୁଛନ୍ତି, ଯେଉଁ ପିଲାଟି ଚାଲି ପାରୁନାହିଁ, 15 ବର୍ଷର ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତା। ଇଏ ଭଗବାନ ଏମିତି ଏକ ଦୁଃଖ ତାଙ୍କୁ ଦେଇଛନ୍ତି ତାଙ୍କ ପରିବାରକୁ। ତ ସମସ୍ତେ ଆମେ ମଧ୍ୟ ଆମ ଈଶ୍ୱର ଟିଭି ପରିବାର ପକ୍ଷରୁ ଭଗବାନଙ୍କ ଠାରେ ଗୁହାରି କରୁଛୁ, ବିଷ୍ଣୁ ଭଲ ହେଇଯାଉ। ତା ସହିତ ଜିଲ୍ଲା ପ୍ରଶାସନ, ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସାମାଜିକ ସଂଗଠନମାନେ, ସମସ୍ତେ ଯଦି ହାତ ଟିକେ ବଢ଼େଇବେ, ସହଯୋଗର ହାତ, ହୁଏତ ପିଲାଟି ସୁସ୍ଥ ହେଇଯିବ। ଆମେ ସୁଭାଷର ଚିକିତ୍ସା ନିମନ୍ତେ ତାଙ୍କ ପରିବାର ଯେଉଁ ଗୁହାରି କରୁଛନ୍ତି, ଦୁର୍ଗା ଦେବୀର ଯେଉଁ ସରପଞ୍ଚ ଅଛନ୍ତି କବିତା ଦେ, ତାଙ୍କ ପାଖରେ ଗୁହାରି କରିଛନ୍ତି କି ନାହିଁ ଆମେ ତ ଜାଣିନଥିଲୁ, କିନ୍ତୁ ଆମେ ଏବେ ଆସିଛୁ କବିତା ଦେ ସରପଞ୍ଚ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ବାସଭବନକୁ ଆସିଛୁ। କବିତା ଦେ ଆମ ପାଖରେ ଅଛନ୍ତି, ମ୍ୟାଡ଼ାମଙ୍କଠୁ ଆମେ କିଛି ଜାଣିବୁ। ମ୍ୟାଡ଼ାମ୍, ଖପ୍ରାପଦା ଅଞ୍ଚଳର ଆପଣ
ସେ ବିଷୟରେ ଆମକୁ ତ କିଛି କାହିଁ ଜଣେଇ ନାହାନ୍ତି, ଆଉ ମୁଁ ବି ଜାଣି ନାହିଁ, ଏବେ ତ ଜାଣିଲି। ଆଉ ଜାଣିଲା ପରେ ମୁଁ ତାଙ୍କ ଘରକୁ ଯିବି, ଯାଇ ତାଙ୍କ ବିଷୟରେ ଦେଖିବି କ'ଣ ହୋଇଛି ତାଙ୍କର। ତାପରେ ଚେଷ୍ଟା କରିବି ଆମ ପଞ୍ଚାୟତ ତରଫରୁ ହଉ ମୋ ତରଫରୁ ତାକୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଚେଷ୍ଟା କରିବି। ସ୍ୱରାଜ ରେଡ଼୍ କ୍ରସ୍ରୁ କରିବା ପାଇଁ ଚେଷ୍ଟା କରିବି, ତାଙ୍କ ବାସଭବନକୁ ଯାଇକି ଦେଖିବି।
ମ୍ୟାଡ଼ାମ୍ ମଧ୍ୟ ସେଇ ପ୍ରତିଶ୍ରୁତି ଦେଲେ, ଯେଉଁ ସେ ତ ଜାଣିନାହାନ୍ତି, ତାଙ୍କ ପାଖରେ ଅଭିଯୋଗ ଆସିନାହିଁ। ମ୍ୟାଡ଼ାମ୍ ଯିବେ, ତାଙ୍କ ବାସଭବନ ଘରକୁ ଯିବେ, ସୁଭାଷର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ତାଙ୍କ ଦ୍ୱାରା ଯାହା ସରକାରୀ ସହଯୋଗ ହେଇପାରିବ ସେ କରିଦେବେ, ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।